ଲମତାପୁଟ SC ST ଏକତା ଜିନ୍ଦାବାଦ।
ଆଜିର ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅଗଷ୍ଟ ମାସ 1 ତାରିଖ, 2024 1 ତାରିଖ, ଅଗଷ୍ଟ 1 ତାରିଖରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ 7 ଜଣିଆ ଖଣ୍ଡପୀଠ ମଧ୍ୟରୁ 6 ଜଣଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ସମ୍ବିଧାନର 341 ଏବଂ 342 ଧାରାର ଉଚ୍ଛେଦ କରିବା ପାଇଁ, ତ ସେଇ ଧାରାରେ ଆମର ଦଳିତ ବର୍ଗର, ଅନୁସୂଚିତ ଜାତି ଓ ଜନଜାତି ତଥା ପଛୁଆ ବର୍ଗ, ପ୍ରତ୍ୟେକ ଦଳିତ ସମାଜର ଯେତିକି ଅଛନ୍ତି, ସେମାନଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଲେଖାଯାଇଛି, ତାହାକୁ ଉଚ୍ଛେଦ କରିକିରି ସେମାନେ ଆଦିବାସୀ ଓ ହରିଜନ ଯେଉଁ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ହଇରାଣରେ ପକାଇବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଅନୁସୂଚିତ ଜାତି ଓ ଜନଜାତିକୁ ସେମାନେ ଯେଉଁ କ୍ରିମିଲେୟର ଯେଉଁ ବର୍ଗୀକରଣ କରୁଛନ୍ତି, ସେ ବର୍ଗୀକରଣ କଲେ ଆମର ଯେଉଁ ମୌଳିକ ଅଧିକାର ଅଛି ସରକାରଙ୍କ ପାଖରୁ ପାଇବାଟା, ସେ ମୌଳିକ ଅଧିକାରରୁ ଆମର ଲୋକମାନେ ସବୁ ବଞ୍ଚିତ ହେବେ। ତ ସେଇ ହିସାବରେ ଆମେ ଯେମିତି ଆମର ଲୋକ ଆଗରୁ 1947 ମସିହା ପରେ 1950 ମସିହାରେ ଯେଉଁ ସମ୍ବିଧାନ ତିଆରି ହେଲା, ସେଇ ସମ୍ବିଧାନରେ 341 ଏବଂ 342 ଧାରାରେ ଦଳିତ ସମାଜ ପାଇଁ ଯେଉଁ ମୌଳିକ ଅଧିକାର ଲେଖାଯାଇଛି, ସେମାନେ ପାଇବାର ହକ୍ ଅଛି, ସେ ହକ୍କୁ ସେମାନେ ଛଡ଼ାଇ ନେବା ପାଇଁ ଯେଉଁ ନିର୍ଣ୍ଣୟ ନେଇଛନ୍ତି, ସେ ନିର୍ଣ୍ଣୟକୁ ସେମାନେ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ଆଗାମୀ ଦିନରେ ଆଜିର ଯେଉଁ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ଲମତାପୁଟ ବ୍ଲକରେ ଆଜି ଗତ ଦିନରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ 7 ଜଣିଆ ଖଣ୍ଡପୀଠ ଆଦିବାସୀ ହରିଜନମାନଙ୍କ ପାଇଁ, ଦଳିତ ନିଷ୍ପେଷିତମାନଙ୍କ ପାଇଁ ଯେଉଁ ଆମର କୋଟା ସିଷ୍ଟମ୍ ଅଛି, ତାକୁ ସଚ୍ଚଳ ବର୍ଗ ବର୍ଗୀକରଣ କରିବା ପାଇଁ କୋଟା ଉପରେ କୋଟା ଯେଉଁ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ତାର ପ୍ରତିବାଦରେ ଯଦ୍ୱାରା କୋର୍ଟଙ୍କର ଯେଉଁ ରାୟକୁ ବିରୋଧ କରି ତାକୁ ପୁନର୍ବିଚାର କରିବା ପାଇଁ ଆଜି ସାରା ଭାରତବର୍ଷରେ ଏ ବନ୍ଦ ଡାକରା ଦିଆଯାଇଛି। ସେଥିମଧ୍ୟରୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଆମର ଆଦିବାସୀ ସଂଘଙ୍କର ଆହ୍ୱାନ କ୍ରମେ ଏଠିର ଆଦିବାସୀ, ହରିଜନ ଏବଂ ଦଳିତ ବର୍ଗ ସମସ୍ତେ ଏକତ୍ରିତ ଭାବରେ ସୁପ୍ରିମକୋର୍ଟ ରାୟକୁ ପ୍ରତ୍ୟାହାର କରିବା ପାଇଁ ଏକ ସ୍ୱରରେ ଆଜି ରାସ୍ତାଘାଟ ବନ୍ଦ କରାଯାଇଛି, ବେପାର ଦୋକାନ ବଜାର ବନ୍ଦ ହୋଇଛି, ଗାଡ଼ି ଘୋଡ଼ା ବନ୍ଦ ହୋଇଛି, ଆଉ ସର୍ବଭାରତୀୟ ସ୍ତରରେ ରେଳଯାତ୍ରା ବି ବନ୍ଦ କରାଯାଇଛି ଏବଂ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମର ବନ୍ଦ ପାଳନ ମାନେ ବନ୍ଦ କରିଛୁ। ଏଥିରେ ଆମର ଛୋଟ ଛୋଟ ଅନ୍ୟାନ୍ୟ ରାଜନୈତିକ ଦଳ, ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା ପୂର୍ଣ୍ଣ ସହାୟତା କରିଛନ୍ତି ଆଉ ବନ୍ଦ ପାଳନଟା ଶାନ୍ତିପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ଭାବରେ ହେଇଛି।
ଆଜି ବନ୍ଦ ପାଳନର ମୁଖ୍ୟ କାରଣ ହେଲା ସାର୍, 341, 342 ହେକ୍ଟ ଯେଉଁଟା ଲଗେଇଛନ୍ତି SC ST ପାଇଁ, ସେଇଟା ଯଦି ସ୍ଥଗିତ ରଖାଗଲେ ଭଲ ହେଇଥାନ୍ତା। ଯଦି ସ୍ଥଗିତ ରଖିବେ ନାହିଁ, ତାହେଲେ ଆଗାମୀ ଦିନରେ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା SC ST category ଲୋକ ରାଜରାସ୍ତାରେ ଓହ୍ଲେଇ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯେଉଁ ଲମତାପୁଟଟା ବନ୍ଦ ଡାକରା ଦେଇଥିଲୁ, ଯାହା ହଉ ଆମେ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦେବୁ। ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ କଲେ, ଗାଡ଼ି ଘୋଡ଼ା ବନ୍ଦ, ସେ ସବୁ ଜିନିଷ ବନ୍ଦ ହେଇଥିଲା। କେବଳ ଦୁଇଟା ଜିନିଷ ପରିଚାଳିତ ହେଉଥିଲା। ସେଇ ଜିନିଷ ଗୁଡ଼ାକ ହେଉଛି ମେଡ଼ିକାଲ ଆଣ୍ଡ ଆମର ଯେଉଁଟାକି ପୋଲିସ ଷ୍ଟେସନ। ନହେଲେ ଟୋଟାଲି ସରକାରୀ କର୍ମଚାରୀ ସବୁ ଅଫିସ ଫଫିସ ସବୁ ବନ୍ଦ ହେଇଥିଲା।